Good morning everyone. ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସୋସିଆଲ ଷ୍ଟଡିର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଶିଶୁକୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ପିତାମାତା, ଅପସନ୍ ବି ବିଦ୍ୟାଳୟ, ଅପସନ୍ ସି ସମାଜ, ଅପସନ୍ ଡି ସାଙ୍ଗସାଥୀ। ଏହାର ଉତ୍ତର ହେଉଛି ଅପସନ୍ ବି ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ଅନ୍ତର୍ଗତ କେଉଁ ବିଷୟରେ ଅତୀତ ଘଟଣାବଳୀର ସୂଚନା ମିଳେ? ଅପସନ୍ ଏ ଭୂଗୋଳ, ଅପସନ୍ ବି ରାଜନୀତି ବିଜ୍ଞାନ, ଅପସନ୍ ସି ଅର୍ଥଶାସ୍ତ୍ର, ଅପସନ୍ ଡି ଇତିହାସ। ଏହାର ଉତ୍ତର ହେଉଛି ଅପସନ୍ ଡି ଇତିହାସ। ଇତିହାସରୁ ଆମେ ସାମାଜିକ ବିଜ୍ଞାନ ଅନ୍ତର୍ଗତ ଅତୀତ ଘଟଣାବଳୀ ବିଷୟରେ ସୂଚନା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସାମାଜିକ ବିଜ୍ଞାନ ପଠନ ଦ୍ୱାରା ଛାତ୍ରମାନଙ୍କର ବ୍ୟବହାର ଯେଉଁ ଜ୍ଞାନାତ୍ମକ, ଭାବନାତ୍ମକ ଓ କ୍ରିୟାତ୍ମକ ପରିବର୍ତ୍ତନ ପ୍ରତ୍ୟାଶା ଥାଏ, ତାକୁ କୁହାଯାଏ ଲକ୍ଷ୍ୟ, ଉଦ୍ଦେଶ୍ୟ, ଶିକ୍ଷଣ, ଅଭିଜ୍ଞତା। ତାହା ହେଉଛି ଅପସନ୍ ଏ ଲକ୍ଷ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉତ୍ତମ ଚରିତ୍ରବତ୍ତା, ଉଦାରତା, ନୈତିକତା ଓ ରାଷ୍ଟ୍ରଚିନ୍ତାର ବିକାଶ କେଉଁ କେଉଁ ବିଷୟ ଅଧ୍ୟୟନ ଯୋଗୁଁ ହୋଇଥାଏ? ଅପସନ୍ ଏ ଗଣିତ ଓ ବିଜ୍ଞାନ, ଅପସନ୍ ବି ଭୂଗୋଳ ଓ ଇଂରାଜୀ, ଅପସନ୍ ସି ଇତିହାସ ଓ ରାଜନୀତି ବିଜ୍ଞାନ, ଅପସନ୍ ଡି ଗଣିତ ଓ ସାହିତ୍ୟ। ଏହାର ଉତ୍ତର ହେଉଛି ଅପସନ୍ ସି ଇତିହାସ ଓ ରାଜନୀତି ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶ୍ରେଣୀରେ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରନ୍ତି କାରଣ? ଅପସନ୍ ଏ ଲକ୍ଷ୍ୟ ହାସଲ ପାଇଁ, ଅପସନ୍ ବି ଉଦ୍ଦେଶ୍ୟ ହାସଲ ପାଇଁ, ଅପସନ୍ ସି ଉଭୟଙ୍କ ଏ ଓ ବି ପାଇଁ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ଉଦ୍ଦେଶ୍ୟ ହାସଲ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷକ ଶିକ୍ଷାଦାନ କରିବାର କାରଣ ହେଉଛି ଅପସନ୍ ଏ ନୂଆ କଥା ଜାଣିବା, ଅପସନ୍ ବି ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା, ଅପସନ୍ ସି ବିଭିନ୍ନ କାର୍ଯ୍ୟରେ ପିଲାମାନଙ୍କୁ ଧରି ରଖିବା, ଅପସନ୍ ଡି ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟରେ ସାରିବା। ଏହାର ଉତ୍ତର ହେଉଛି ଅପସନ୍ ବି ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ୍ଷେତ୍ର ପର୍ଯ୍ୟଟନର ଉଦାହରଣ ହେଉଛି ଅପସନ୍ ଏ ବିଦ୍ୟାଳୟ ଭିତରେ ଥିବା ପର୍ଯ୍ୟଟନ, ଅପସନ୍ ବି ପାଦରେ ଚାଲି ଯାଉଥିବା ପର୍ଯ୍ୟଟନ ବା ସ୍ଥାନ କ୍ଷେତ୍ର, ଅପସନ୍ ସି ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କ୍ଷେତ୍ର ପର୍ଯ୍ୟଟନ ଉଦାହରଣ ହେଉଛି ବିଦ୍ୟାଳୟ ଭିତରେ ଥିବା ପର୍ଯ୍ୟଟନ, ପାଦରେ ଚାଲି ଯାଉଥିବା ପର୍ଯ୍ୟଟନ ସ୍ଥାନ କ୍ଷେତ୍ର, ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷକମାନଙ୍କ ସହ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବା କାରଣ ହେଉଛି ଅପସନ୍ ଏ ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବେ ହେବ, ଅପସନ୍ ବି ପିଲାମାନେ ଖୁସି ହେବେ, ଅପସନ୍ ସି ପିଲା ଓ ଅଭିଭାବକ ଖୁସି ହେବେ, ଅପସନ୍ ଡି ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି ହେବ। ଏହାର ଉତ୍ତର ହେଉଛି ଅପସନ୍ ଏ ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବେ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପଦ୍ଧତିକୁ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? ଅପସନ୍ ଏ ପ୍ରଦର୍ଶନ ଓ ଆଲୋଚନା ପ୍ରଣାଳୀ, ଅପସନ୍ ବି ବର୍ଣ୍ଣନା ଓ ଆଲୋଚନା ପ୍ରଣାଳୀ, ଅପସନ୍ ସି ମଣ୍ଟେଶ୍ୱରୀ ପ୍ରଣାଳୀ, ଅପସନ୍ ଡି ପ୍ରକଳ୍ପ ପ୍ରଣାଳୀ। ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରକଳ୍ପ ପ୍ରଣାଳୀ। ପ୍ରକଳ୍ପ ପ୍ରଣାଳୀ ପଦ୍ଧତିକୁ ସମସ୍ୟାର ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କର୍ମ ଦ୍ୱାରା ଶିକ୍ଷା ଏହା କେଉଁ କେଉଁ ପଦ୍ଧତି ସହ ସମ୍ପର୍କିତ? ଅପସନ୍ ଏ ବର୍ଣ୍ଣନା ଓ ଆଲୋଚନାମୂଳକ, ଅପସନ୍ ବି ପ୍ରଦର୍ଶନ ଓ ଆଲୋଚନା, ଅପସନ୍ ସି ଗଳ୍ପ କଥନ, ଅପସନ୍ ଡି ପ୍ରକଳ୍ପ। ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରକଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରକଳ୍ପ ପଦ୍ଧତିରେ ଶିକ୍ଷାଦାନ କଲେ ନିମ୍ନୋକ୍ତ କେଉଁ ଅପକାର ହୋଇଥାଏ? ଅପସନ୍ ଏ ଶିଖିବା ସମୟ ସାପେକ୍ଷ, ଅପସନ୍ ବି ସବୁ ପ୍ରସଙ୍ଗ ପଢ଼ାଯାଇପାରେ ନାହିଁ, ଅପସନ୍ ସି ଶିକ୍ଷା ଧାରାବାହିକ ହୋଇନଥାଏ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁଟି ବିଷମ ଜାତୀୟ ଦଳ ଗଠନର ସୁବିଧା ନୁହେଁ? ଅପସନ୍ ଏ, ପିଲାମାନେ ପରସ୍ପର ଠାରୁ ଶିଖନ୍ତି। ଅପସନ୍ ବି, ଅଭିଜ୍ଞତା ବିନିମୟ କରନ୍ତି। ଅପସନ୍ ସି, ପରସ୍ପର ସମ୍ପର୍କ ବଢ଼େ। ଅପସନ୍ ଡି, ପିଲାମାନଙ୍କ ମଧ୍ୟରେ ଦୂରତା ବଢ଼େ। ଏହାର ଉତ୍ତର ହେଉଛି ଅପସନ୍ ଡି, ପିଲାମାନଙ୍କ ମଧ୍ୟରେ ଦୂରତା ବଢ଼େ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ଔପଚାରିକ ପରୀକ୍ଷଣର ଉଦାହରଣ ହେଉଛି? ଅପସନ୍ ଏ, ପ୍ରକଳ୍ପ କାର୍ଯ୍ୟ। ଅପସନ୍ ବି, ନ୍ୟସ୍ତ କାର୍ଯ୍ୟ। ଅପସନ୍ ସି, ଗୃହ କାର୍ଯ୍ୟ। ଅପସନ୍ ଡି, ଉପରୋକ୍ତ ସମସ୍ତର। ଏହାର ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର ଅର୍ଥ ହେଉଛି? ଅପସନ୍ ଏ, କେଉଁ ଉଦ୍ଦେଶ୍ୟ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ବି, କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରାଯିବ। ଅପସନ୍ ସି, କେଉଁ ଉଦ୍ଦେଶ୍ୟ ପାଇଁ କେତେ ପ୍ରଶ୍ନ କରାଯିବ। ଅପସନ୍ ଡି, ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି, କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରାଯିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଏ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ। ଅପସନ୍ ବି, ଯେଉଁ ପ୍ରଶ୍ନ ବିଷୟବସ୍ତୁର ଜ୍ଞାନକୁ ମାପ କରେ। ଅପସନ୍ ସି, ଯେଉଁ ପ୍ରଶ୍ନର ଏକାଧିକ ଉତ୍ତର ଥାଏ। ଅପସନ୍ ଡି, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଏହାର ଉତ୍ତର ହେଉଛି ଅପସନ୍ ଏ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରଶ୍ନର ଉତ୍ତର ଦୈର୍ଘ୍ୟ ସମ୍ପର୍କରେ ଶିକ୍ଷାର୍ଥୀକୁ ସୂଚନା ଦିଆଯାଏ ନାହିଁ? ଅପସନ୍ ଏ, ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ବି, ଦୀର୍ଘ ଉତ୍ତରମୂଳକ। ଅପସନ୍ ସି, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ଡି, ବସ୍ତୁନିଷ୍ଠ। ଏହାର ଉତ୍ତର ହେଉଛି ଅପସନ୍ ବି, ଦୀର୍ଘ ଉତ୍ତରମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରଶ୍ନ ମାଧ୍ୟମରେ ଅନ୍ତର୍ନିହିତ ବିଷୟବସ୍ତୁର ପରୀକ୍ଷା କରାଯାଏ? ଅପସନ୍ ଏ, ରଚନାତ୍ମକ। ଅପସନ୍ ବି, ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ସି, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ଅପସନ୍ ଡି, ବସ୍ତୁନିଷ୍ଠ ପ୍ରଶ୍ନ। ଏହାର ଉତ୍ତର ହେଉଛି ଅପସନ୍ ସି, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରଶ୍ନରେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଏ ନାହିଁ? ଅପସନ୍ ଏ, ବହୁ ବିକଳ୍ପ। ଅପସନ୍ ବି, ମେଲକ। ଅପସନ୍ ସି, ଶୂନ୍ୟସ୍ଥାନ ପୂରଣ। ଅପସନ୍ ଡି, ଦୁଇ ବିକଳ୍ପ। ଏହାର ଉତ୍ତର ହେଉଛି ଅପସନ୍ ଡି, ଦୁଇ ବିକଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଲାଗୁଥିବା ପ୍ରଶ୍ନଟି ହେଉଛି? ଅପସନ୍ ଏ, ବହୁ ବିକଳ୍ପ। ଅପସନ୍ ବି, ସମାପନ। ଅପସନ୍ ସି, ଦୁଇ ବିକଳ୍ପ। ଅପସନ୍ ଡି, ସାଦୃଶ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ, ବହୁ ବିକଳ୍ପ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନଙ୍କଠାରେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଅଛି କି ନାହିଁ ଜାଣିବା ପାଇଁ ନିୟମିତ ଭାବେ ଶିକ୍ଷାର୍ଥୀକୁ କ'ଣ କରିବା ଉଚିତ? ଅପସନ୍ ଏ, ପରୀକ୍ଷା। ଅପସନ୍ ବି, ଆଲୋଚନା। ଅପସନ୍ ସି, ପର୍ଯ୍ୟବେକ୍ଷଣ। ଅପସନ୍ ଡି, ସାକ୍ଷାତକାର। ଏହାର ଉତ୍ତର ହେଉଛି ଅପସନ୍ ସି, ପର୍ଯ୍ୟବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ମୌର୍ଯ୍ୟବଂଶର ଶାସନ ପ୍ରତିଷ୍ଠା କରିଥିଲେ? Option A, Chandragupta. Option B, Kautilya. Option C, Ashoka. Option D, Megasthenes. ଏହାର ଉତ୍ତର ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ, ଯିଏକି ମୌର୍ଯ୍ୟବଂଶର ଶାସନ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀଗୁମ୍ଫାରେ କେଉଁ କଳିଙ୍ଗ ରାଜାର ରାଜତ୍ୱ ବିବରଣୀ ଖୋଦିତ ହୋଇଛି? Option A, Kanishka. Option B, Kharavela. Option C, Ashoka. Option D, Chandragupta Maurya. ଏହାର ଉତ୍ତର ହେଉଛି ଅପସନ୍ ବି, ଖାରବେଲ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 1192 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧରେ କେଉଁ ଶାସକ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ? Option A, Prithviraj Chauhan. Option B, Jayachandra. Option C, Puru. Option D, Ambi. ଏହାର ଉତ୍ତର ହେଉଛି ଅପସନ୍ ଏ, ପୃଥ୍ୱୀରାଜ ଚୌହାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଚୋଡ଼ଗଙ୍ଗ ଦେବ ନିଜକୁ ନିମ୍ନୋକ୍ତ କେଉଁ ଉପାଧିରେ ଭୂଷିତ କରିଥିଲେ? ଅପସନ୍ ଏ, ବର୍ଗେଶ୍ୱର। ଅପସନ୍ ବି, ରାଜାଧିରାଜ। ଅପସନ୍ ସି, ଉତ୍କଳେଶ୍ୱର। ଅପସନ୍ ଡି, ତ୍ରିକଳିଙ୍ଗାଧିପତି। ଏହାର ଉତ୍ତର ହେଉଛି ଅପସନ୍ ଡି, ତ୍ରିକଳିଙ୍ଗାଧିପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିମ୍ନୋକ୍ତ ମଠମାନଙ୍କ ମଧ୍ୟରୁ କେଉଁ ମଠ ସ୍ଥାପନ କରାଯାଇଥିଲା? ଅପସନ୍ ଏ ଏମାର ମଠ, ଅପସନ୍ ବି ସାତଲହରୀ ମଠ, ଅପସନ୍ ସି ବଡ଼ଛତା ମଠ, ଅପସନ୍ ଡି ଗୋବର୍ଦ୍ଧନ ମଠ। ଏହାର ଉତ୍ତର ହେଉଛି ଅପସନ୍ ଡି ଗୋବର୍ଦ୍ଧନ ମଠ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୁତବ ମିନାର ଦିଲ୍ଲୀର କେଉଁ ସମ୍ରାଟ ଦ୍ୱାରା ନିର୍ମିତ ହୋଇଥିଲା? Option A Qutubuddin Aibak, option B Akbar, option C Shah Jahan, option D Alauddin Khilji. ଏହାର ଉତ୍ତର ହେଉଛି ଅପସନ୍ ଏ କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ଦିଲ୍ଲୀର କୁତବ ମିନାର ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମହମ୍ମଦ ଘୋରୀଙ୍କ ସେନାଧ୍ୟକ୍ଷ କୁତୁବୁଦ୍ଦିନ ଆଇବାକ ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଜୟ କରିଥିଲେ? Option A Gandhara, option B Koli, option C Kashmir, option D Jhansi. ଏହାର ଉତ୍ତର ହେଉଛି ଅପସନ୍ ବି କୋଲି, ଯେଉଁଟାକି ଆଲିଗଡ଼। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୋଗଲ ଶାସନ କାଳରେ କେଉଁ ଜାତିର ଲୋକମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ ଓ ଦେଶଭକ୍ତ ଥିଲେ? Option A Jat, option B Rajput, option C Sikh, option D Maratha. ଏହାର ଉତ୍ତର ହେଉଛି ଅପସନ୍ ବି ରାଜପୁତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଫତେପୁର ସିକ୍ରିଠାରେ ନିମ୍ନୋକ୍ତ କଳା ସ୍ଥାପତ୍ୟ ମଧ୍ୟରୁ କେଉଁଟିକୁ ନିର୍ମିତ ହୋଇଥିଲା? Option A Taj Mahal, option B Lal Qila, option C Buland Darwaza, option D Juma Masjid. ଏହାର ଉତ୍ତର ହେଉଛି ଅପସନ୍ ସି ବୁଲନ୍ଦ ଦରୱାଜା। ଫତେପୁର ସିକ୍ରିଠାରେ ବୁଲନ୍ଦ ଦରୱାଜାର କଳା ସ୍ଥାପତ୍ୟ ଗୁଡ଼ାକ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏମାନଙ୍କ ମଧ୍ୟରୁ କିଏ ସୁଫି ସନ୍ଥ ନଥିଲେ? Option A Shah Alam Bukhari, option B Bahauddin Zakariya, option C Nusrat Shah, option D Sheikh Ziauddin. ଏହାର ଉତ୍ତର ହେଉଛି ଅପସନ୍ ସି ନସରତ ଶାହା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବଙ୍ଗଦେଶର ହୁଗୁଲି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ଓଡ଼ିଶାର କେଉଁ ଗଜପତି ନିର୍ମାଣ କରିଥିଲେ? Option A Kapilendra Deb, option B Mukunda Deb, option C Purushottam Deb, option D Prataprudra Deb. ଏହାର ଉତ୍ତର ହେଉଛି ଅପସନ୍ ବି ମୁକୁନ୍ଦ ଦେବ। ବଙ୍ଗ ପ୍ରଦେଶର ହୁଗୁଲି ଜିଲ୍ଲାର ଗଙ୍ଗାନଦୀ କୂଳରେ ତ୍ରିବେଣୀ ଘାଟ ଓଡ଼ିଶାରେ ମୁକୁନ୍ଦ ଦେବ ଗଜପତି ମୁକୁନ୍ଦ ଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 1690 ଖ୍ରୀଷ୍ଟାବ୍ଦରେ ଇଂରେଜ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ବଙ୍ଗରେ ହୁଗୁଲି ନଦୀ କୂଳରେ ଯେଉଁ ଦୁର୍ଗ ନିର୍ମାଣ କରିଥିଲେ, ତାହାର ନାମ କ'ଣ ଥିଲା? ଅପସନ୍ ଏ ଫୋର୍ଟ ସେଣ୍ଡର୍ସ ଦୁର୍ଗ, ଅପସନ୍ ବି ଫୋର୍ଟ ଜେମ୍ସ ଦୁର୍ଗ, option C fort Saint Mary ଦୁର୍ଗ, ଅପସନ୍ ଡି ଫୋର୍ଟ ୱିଲିୟମ ଦୁର୍ଗ। ଏହାର ଉତ୍ତର ହେଉଛି ଅପସନ୍ ଡି ଫୋର୍ଟ ୱିଲିୟମ ଦୁର୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 1885 ଡିସେମ୍ବର 28 ଓ 29ରେ ବମ୍ବେଠାରେ ବସିଥିବା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? Option A Dadabhai Naoroji, option B Badruddin Tyabji, option C Firoz Shah Mehta, option D Umesh Chandra Banerjee. ଏହାର ଉତ୍ତର ହେଉଛି ଅପସନ୍ ଡି ଉମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁବା ଅର୍ଥରେ ବ୍ୟବହାର ହେଉଥିଲା? Option A Pradesh, option B Pargana, option C ଜିଲ୍ଲା, ଅପସନ୍ ଡି ଗ୍ରାମ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଦେଶ। ପ୍ରଦେଶ ସୁବା ଅର୍ଥରେ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ଜୈନ ଧର୍ମାବଲମ୍ବୀ ଲୋକମାନଙ୍କୁ କେଉଁ ରାଜ୍ୟରେ ଦେଖିବାକୁ ପାଇବା? Option A Odisha, option B Bihar, option C Assam, option D Rajasthan. ଏହାର ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ୍ରିମିଆ ଯୁଦ୍ଧ କେଉଁ ଦେଶମାନଙ୍କ ମଧ୍ୟରେ ହୋଇଥିଲା? ଅପସନ୍ ଏ ଅଷ୍ଟ୍ରେଲିଆ ଓ ପିଡମଣ୍ଟ ସାର୍ଡିନିଆ, ଅପସନ୍ ବି ରୁଷିଆ ଓ ଫ୍ରାନ୍ସ, ଅପସନ୍ ସି ଫ୍ରାନ୍ସ ଓ ଅଷ୍ଟ୍ରିଆ, ଅପସନ୍ ଡି ରୁଷିଆ ଓ ଅଷ୍ଟ୍ରିଆ। ଏହାର ଉତ୍ତର ହେଉଛି ଅପସନ୍ ବି ରୁଷିଆ ଓ ଫ୍ରାନ୍ସ। କ୍ରିମିଆ ଯୁଦ୍ଧ ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଅପସନ୍ ଏ 368, ଅପସନ୍ ବି 370 ଧାରା, ଅପସନ୍ ସି 372 ଧାରା, ଅପସନ୍ ଡି 395 ଧାରା। ଏହାର ଉତ୍ତର ହେଉଛି ଅପସନ୍ ଏ 378 ଧାରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକଙ୍କୁ ସାମାଜିକ ଓ ଅର୍ଥନୈତିକ ଅଧିକାର ପ୍ରଦାନ କରାଯାଇଛି? ଅପସନ୍ ଏ 25ରୁ 28 ଧାରା, ଅପସନ୍ ବି 29ରୁ 35 ଧାରା, ଅପସନ୍ ସି 36ରୁ 50 ଧାରା, ଅପସନ୍ ଡି 51ରୁ 56 ଧାରା। ଏହାର ଉତ୍ତର ହେଉଛି ଅପସନ୍ ସି 36ରୁ 50 ଧାରା, 36ରୁ 50 ଧାରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଅପସନ୍ ଏ ଜନସାଧାରଣଙ୍କ ଧନଜୀବନକୁ ସୁରକ୍ଷା ଦେବା, ଅପସନ୍ ବି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପଦକ୍ଷେପ ନେବା, ଅପସନ୍ ସି ଦେଶକୁ ବହିର୍ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଅପସନ୍ ଡି ନ୍ୟାୟ ଦେବା ପାଇଁ ଆଇନ ଅଦାଲତର ବ୍ୟବସ୍ଥା କରିବା। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପଦକ୍ଷେପ ନେବା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରାଯିବ। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତି ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଏ ଉଦାରବାଦୀ ନୀତି, ଅପସନ୍ ବି ଗାନ୍ଧୀବାଦୀ ନୀତି, ଅପସନ୍ ସି ସମାଜବାଦୀ ନୀତି, ଅପସନ୍ ଡି ସାମ୍ୟବାଦୀ ନୀତି। ଏହାର ଉତ୍ତର ହେଉଛି ଅପସନ୍ ସି ସମାଜବାଦୀ ନୀତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆକାଶ ନିର୍ମଳ ଥିବା ରାତ୍ରିରେ ମେଘୁଆ ରାତିଠାରୁ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏହାର କାରଣ? ଅପସନ୍ ଏ ବାଷ୍ପୀଭବନ, ଅପସନ୍ ବି ଘନୀଭବନ, ଅପସନ୍ ସି ବର୍ଷଣ, ଅପସନ୍ ଡି ବିକିରଣ। ଏହାର ଉତ୍ତର ହେଉଛି ଅପସନ୍ ଡି ବିକିରଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାୟୁମଣ୍ଡଳର କେଉଁ ସ୍ତରର ଜେଟ୍ ଉଡ଼ାଜାହାଜ ଚଳାଚଳ ପାଇଁ ଅନୁକୂଳ? Option A mesosphere, option B ionosphere, option C stratosphere, option D thermosphere. ଏହାର ଉତ୍ତର ହେଉଛି ଅପସନ୍ ସି ଷ୍ଟ୍ରାଟୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନସ୍ଥ କେଉଁ ଦୁଇ ଦିନରେ ପୃଥିବୀର ସବୁଠାରୁ ରାତି ଏବଂ ଦିନ 12 ଘଣ୍ଟା ଲେଖାଏଁ ହୋଇଥାଏ? ଅପସନ୍ ଏ ଜୁନ୍ 21 ଏବଂ ମାର୍ଚ୍ଚ 21, ଅପସନ୍ ବି ସେପ୍ଟେମ୍ବର 23 ଏବଂ ଡିସେମ୍ବର 22, ଅପସନ୍ ସି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23, ଅପସନ୍ ଡି ଡିସେମ୍ବର 22 ଏବଂ ଜୁନ୍ 21। ଏହାର ଉତ୍ତର ହେଉଛି ଅପସନ୍ ସି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସାଗରଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ପିତ୍ତ ସାଗର, ଅପସନ୍ ବି ଶୈବାଳ ସାଗର, ଅପସନ୍ ସି ଭୂମଧ୍ୟ ସାଗର, ଅପସନ୍ ଡି ଲୋହିତ ସାଗର। ଏହାର ଉତ୍ତର ହେଉଛି ଅପସନ୍ ବି ଶୈବାଳ ସାଗର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଯୋଡ଼ିଟି ଠିକ୍ ନୁହେଁ? ଅପସନ୍ ଏ ମାର୍ବଲ ରୂପାନ୍ତରିତ ଶିଲା, ଅପସନ୍ ବି ବାସଲ୍ଟ ଆଗ୍ନେୟ ଶିଲା, ଅପସନ୍ ସି କର୍ଦମ ଶିଲା ସ୍ତରୀଭୂତ, ଅପସନ୍ ଡି ବାଲୁକା ପ୍ରସ୍ତର ରୂପାନ୍ତରିତ ଶିଲା। ଏହାର ଉତ୍ତର ହେଉଛି ଅପସନ୍ ଡି ବାଲୁକା ପ୍ରସ୍ତର ରୂପାନ୍ତରିତ ଶିଲା। ଏହି ଯୋଡ଼ିଟି ଠିକ୍ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଭୂମିରୂପ ଗୁଡ଼ିକ ମଧ୍ୟରୁ କେଉଁଟି ହିମବାହ ଦ୍ୱାରା ନିର୍ମିତ? ଅପସନ୍ ଏ ଗୁମ୍ଫା, ଅପସନ୍ ବି ସାର୍, ଅପସନ୍ ସି ପ୍ଲାବନଭୂମି, ଅପସନ୍ ଡି ବାଲୁକା ସ୍ତୂପ। ଏହାର ଉତ୍ତର ହେଉଛି ଅପସନ୍ ବି ସାର୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦିନର ସର୍ବନିମ୍ନ ତାପମାତ୍ରା କେତେବେଳେ ରେକର୍ଡ କରାଯାଏ? ଅପସନ୍ ଏ ରାତି 12ଟାରେ, ଅପସନ୍ ବି ପାହାନ୍ତା ପହର, ଅପସନ୍ ସି ସୂର୍ଯ୍ୟୋଦୟର ଠିକ୍ ପୂର୍ବ, ଅପସନ୍ ଡି ସୂର୍ଯ୍ୟାସ୍ତ ପରେ। ଏହାର ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟାସ୍ତର ଠିକ୍ ପୂର୍ବ, ସେହି ସମୟରେ ରେକର୍ଡ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶାନ୍ତ ବଳୟ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳକୁ ସୂଚିତ କରେ? ଅପସନ୍ ଏ ନିମ୍ନତାପ, ଅପସନ୍ ବି ନିମ୍ନଚାପ, ଅପସନ୍ ସି ସ୍ୱଳ୍ପ ବୃଷ୍ଟି, ଅପସନ୍ ଡି ସ୍ୱଳ୍ପ ଆର୍ଦ୍ର। ଏହାର ଉତ୍ତର ହେଉଛି ଅପସନ୍ ବି ନିମ୍ନ ଚାପ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମତଳ ପୃଷ୍ଠ ବିଶିଷ୍ଟ ଉଚ୍ଚଭୂମିକୁ ସାଧାରଣତଃ କ'ଣ କହନ୍ତି? ଅପସନ୍ ଏ ପାହାଡ଼, ଅପସନ୍ ବି ସମତଳ, ଅପସନ୍ ସି ମାଳଭୂମି, ଅପସନ୍ ଡି ପର୍ବତ। ଏହାର ଉତ୍ତର ହେଉଛି ଅପସନ୍ ସି ମାଳଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ପ୍ରାଣୀଟି ଗ୍ରୀନଲ୍ୟାଣ୍ଡର ଅଧିବାସୀମାନଙ୍କ ପାଇଁ ସବୁଠାରୁ ଉପକାରୀ? ଅପସନ୍ ଏ ଧଳା ଭାଲୁ, ଅପସନ୍ ସି ସିଲଭର କୋକିଶିଆଲି, option C seal, option D ବଲଗା ହରିଣ। ଏହାର ଉତ୍ତର ହେଉଛି ଅପସନ୍ ଡି ବଲଗା ହରିଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର ନିରବିଚ୍ଛିନ୍ନ ଦୀର୍ଘତମ ପର୍ବତମାଳା ଅଟେ? Option A Himalaya, option B Andes, option C Rocky, option D Alps. ଏହାର ଉତ୍ତର ହେଉଛି ଅପସନ୍ ବି ଆଣ୍ଡିଜ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କୃତ୍ରିମ ଜଳଭଣ୍ଡାରଟି ବ୍ରାହ୍ମଣୀ ଅବବାହିକାରେ ନାହିଁ? Option A Mandira, option B Gohira, option C Rengali, option D Uparkolab. ଏହାର ଉତ୍ତର ହେଉଛି ଅପସନ୍ ଡି ଉପରକୋଲାବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ମଧ୍ୟ ସମତଳ ଭୂମି କେଉଁ ନଦୀ ସମୂହ ଦ୍ୱାରା ଗଠିତ ହୋଇଛି? ଅପସନ୍ ଏ ବ୍ରାହ୍ମଣୀ ଏବଂ ବୈତରଣୀ, ଅପସନ୍ ବି ବ୍ରାହ୍ମଣୀ ବୈତରଣୀ ମହାନଦୀ, option C Rushikulya, option D Mahanadi. ଏହାର ଉତ୍ତର ହେଉଛି ଅପସନ୍ ବି ବ୍ରାହ୍ମଣୀ ବୈତରଣୀ ମହାନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ ଖଣିଜ ତେଲ ମିଳୁଥିବା ସ୍ଥାନଗୁଡ଼ିକ ସାଧାରଣତଃ କେଉଁ ଶିଲା ସହିତ ସମ୍ବନ୍ଧିତ? ଅପସନ୍ ଏ ପାତାଳିକ, ଅପସନ୍ ବି ରୂପାନ୍ତରିତ, ଅପସନ୍ ସି ସ୍ତରୀଭୂତ, ଅପସନ୍ ଡି ନିଷ୍ପ୍ରବଜ ଆଗ୍ନେୟ ଶିଲା। ଏହାର ଉତ୍ତର ହେଉଛି ଅପସନ୍ ସି ସ୍ତରୀଭୂତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର ଆସାମରେ ଅବସ୍ଥିତ? Option A Dudhwa, option B Bandipur, option C Manas, option D Periyar. ଏହାର ଉତ୍ତର ହେଉଛି ଅପସନ୍ ସି ମାନସ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ଯୋଡ଼ ଏବଂ ଠିକଟିକୁ ବାଛ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭରେ ଅଛି କୁଡ୍ରେମୁଖ, ଏକରେ ହେଲା ଆନ୍ଧ୍ରପ୍ରଦେଶ, ବିରେ ଅଛି କ୍ଷେତ୍ରୀ, ଦୁଇରେ ରାଜସ୍ଥାନ, ତିନିରେ ହେଉଛି ରାଣୀଗଞ୍ଜ, ତିନିରେ ହେଲା ମଧ୍ୟପ୍ରଦେଶ, ଡିରେ ଅଛି ପାନ୍ନା, ଚାରିରେ ଅଛି ପଶ୍ଚିମବଙ୍ଗ। ତ ଏହାର ମିଳନ ହେଲା ଅପସନ୍ ଏ ର A1, option ବି ର B2, A1, C3, D4, C ର A1, B2, C3, D4, D ର A4, B3, C1, D2। ତ ଏହାର ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି A1 ହିଁ ହେବ। ସେଟା ହେଲା ଆମର କୁଡ୍ରେମୁଖ, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୋକାରୋ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Jharkhand, option C Chhattisgarh, option D Paschimbanga. ଏହାର ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଲୌହ ଇସ୍ପାତ କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଚନ୍ଦକା ଅଭୟାରଣ୍ୟ ଯେଉଁ ପଶୁ ସଂରକ୍ଷଣ ପାଇଁ ନିର୍ଦ୍ଦିଷ୍ଟ, ନିମ୍ନୋକ୍ତ କେଉଁଟି ସେଇଥିପାଇଁ ପ୍ରସିଦ୍ଧ? Option A Manas, option B Mudumalai, option C Bandipur, option D Kanha. ଏହାର ଉତ୍ତର ହେଉଛି ଅପସନ୍ ବି ମୁଦୁମଲାଇ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଲେଶ୍ୱର ଏବଂ କାଲିଆପାଲ ଅଞ୍ଚଳ ନିମ୍ନୋକ୍ତ କେଉଁ ନଦୀର ବନ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ? Option A Budhabalanga, option B Brahmani, option C Baitarani, option D Subarnarekha. ଏହାର ଉତ୍ତର ହେଉଛି ଅପସନ୍ ଡି ସୁବର୍ଣ୍ଣରେଖା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ଖଣିଜ ଉତ୍ପାଦନରେ ଓଡ଼ିଶା ଦେଶର ଅଗ୍ରଣୀ? ପ୍ରଥମରେ ଏ ଲୁହାପଥର, ବି ଚୁନ ପଥର, ସି କ୍ରୋମାଇଟ୍, ଡି ବକ୍ସାଇଟ୍। ଏହାର ଉତ୍ତର ହେଉଛି ଅପସନ୍ ସି କ୍ରୋମାଇଟ୍। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।